ମେଷ ରାଶି, Judgement card, Seven of Cups, Ace of Wands, A card indicate କରୁଛି ଶୁଭ ସମ୍ବାଦ ମିଳିବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ନ୍ୟାୟ ମିଳିବ। ପୁରୁଣା ଜିନିଷ ଯେଉଁଟା ଥିଲା, ଆପଣଙ୍କୁ ମିଳୁନଥିଲା, ତାର ଆପଣଙ୍କର ଆପ୍ଲିକେସନ୍ ଥିଲା, ଇଏ ଆଜି ଆପଣଙ୍କର ଫାଇଲ୍ ଉପରକୁ ଆସିଯିବ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କୁ କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟର ପାଇଁକି ଆଜି ଲଢ଼ିବେ ମଧ୍ୟ, କ୍ୟାରିୟର ପାଇଁକି ଆଜି ଯାତ୍ରା ବି କରିବେ। ଆପଣଙ୍କର ଆଜି କାମ ବି ବହୁତ ଭଲରେ ଭଲରେ ହେଇଯିବ, କିନ୍ତୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ନିଜକୁ ଆଜି କିଛି ପ୍ରୁଭ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା ଆପଣଙ୍କ ପାଇଁକି 2। ଶୁଭ ସମୟ 12:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପାଖରେ ଆଜି ମହାଦେବଙ୍କର ଧଳା ରଙ୍ଗର ଫୁଲ ପାଖରେ ରଖନ୍ତୁ, ଦିନ ଭଲ ରହିବ। ବୃଷ ରାଶି, The Chariot card, the Page of Wands, Ace of Pentacles। ଆଜି ଦୁଇଟା ଶୁଭ ସମ୍ବାଦ ମିଳିବ ଆପଣଙ୍କୁ। ଆପଣ ଆଜି କିଛି ଘର ପାଇଁକି ସାମାନ କିଛି କିଣିପାରନ୍ତି। ଆପଣଙ୍କର ନିଜର ଗୋଟେ ସିକ୍ରେଟ୍ ମିଶନ ଚାଲିଛି, କାମ ଚାଲିଛି, ସେ କାମକୁ ମଧ୍ୟ ଆଜି ଆଗକୁ ବଢ଼ିବ, ଆଗେଇବେ। ଗାଡ଼ି ସୁଖ ମିଳିବ। ଆପଣଙ୍କର କୌଣସି କାମ ମଧ୍ୟ ଆଜି ଭଲରେ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ବସ୍ଙ୍କ ସହିତ ଆଜି ଭଲ ରହିବ। ଅଫିସରେ ଆଜି କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ଯାତ୍ରା ଯଦି କରୁଛନ୍ତି, ତୀର୍ଥଯାତ୍ରା କିମ୍ବା କୌଣସି ଯାତ୍ରା ସମ୍ବନ୍ଧିତ କାମ ଅଛି, ଏ କାମ ବି ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଫାଦରଙ୍କର ଫାଦରଙ୍କ ଠାରୁ ମଧ୍ୟ ଆଶୀର୍ବାଦ ବି ପ୍ରାପ୍ତି ହେବ। ଫାଦରଙ୍କ ଠାରୁ ମିଳିବ, ତାଙ୍କ ଫାଦରଙ୍କ ଠାରୁ ବି ଆଜି ମିଳିବ। କିଛି ପବ୍ଲିଶ ହେବ। ଆପଣ ହାୟର ଷ୍ଟଡି ରିଲେଟେଡ଼ ମଧ୍ୟ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Death card, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ କଥା ଭାବିଛନ୍ତି, ପୁଣି ତାକୁ ମନ ପରିବର୍ତ୍ତନ କରେଇଦେବେ। କୌଣସି ଏଣ୍ଡ ହେବ ଆଜି, କିଛି କିଛି ବାଡ଼େ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଲୋକଙ୍କୁ ନେଇକି ମନମାଳିନ ହେଇପାରେ, ଇନଲଜ୍ଙ୍କ ସହିତ ବି କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି, କେୟାରଫୁଲ୍ ରହିବେ। ଯେଉଁମାନଙ୍କର PhD କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁକି ଅବଶ୍ୟ ଆଜି କିଛି ଭଲ ରହିବ। ଆଜି କୌଣସି ଜିନିଷରେ ରିସର୍ଚ୍ଚ କରିବେ, ଜାଣିବେ। ଆଜି ସାଇଲେନ୍ସଲି ବା ସିକ୍ରେଟଲି ଆପଣ ଆଜି କିଛି କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ସିରିୟସ୍ ରହିବେ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଖାଦ୍ୟ ଆଜି ଓଭର ଇଟିଂ କରନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, King of Cups, the Four of Pentacles, the Fool card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। କୌଣସି କାମ ଆଜି ବହୁତ ସୁରୁଖୁରୁରେ ହେଇଯିବ, ଖୁସି ବି ରହିବେ। ଆଜି ଗୋଟେ ପାୱାର ପୋଜିସନ୍ ଲାଗିବ। ଆଜି ଗୋଟେ ନିଜକୁ ଗୋଟେ ନିଆରା ଫିଲ୍ କରିବେ, ପାୱାରଫୁଲ୍ ଫିଲ୍ କରିବେ, ଖୁସି ବି ରହିବେ। କୌଣସି କାମ ଆଜି ଆପଣଙ୍କର କିଛି ଚେଞ୍ଜ ହେବ, ବିଗିଡ଼ି ଯାଇଥିଲା ସଜାଡ଼ି ମଧ୍ୟ ହେଇଯିବେ। ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର ପେପର ଡକୁମେଣ୍ଟ କାମ ଆଜି କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ଆପଣଙ୍କର ବହୁତ ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କିଛି ଦିଗରୁ ଫାଇଦା ମିଳିବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ନହେଲେ ପାଖରେ ରଖନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, the Knight of Wands reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆଜି ବଡ଼ ବଡ଼ କାମରୁ କିଛି ଆପଣଙ୍କୁ ବୟକଟ୍ ହେବ। ଗୋଟେ ମିଳୁଥିବା ଜିନିଷ ହାତରୁ ହଠାତ୍ ଚାଲିଯିବ। ଆପଣଙ୍କୁ କନସ୍ପାରେସି କରିପାରେ, ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ କାମକୁ ନେଇକି ବି ଆଜି କିଛି ଟେନସନରେ ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଏମିତି ଜବାବ ଦେବେ ବା କିଛି ଆନ୍ସର୍ ଦେବେ ଯେଉଁଟାକି ଆପଣଙ୍କୁ ଭଲ ଲାଗି ନପାରେ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କେୟାରଫୁଲ୍ ରହିଲେ ଶତ୍ରୁ ପୀଡ଼ା ପାଇବେନି, ଶତ୍ରୁକୁ ଜିତି ବି ପାରିବେ। ଯଦି ଯେଉଁଠି କେୟାରଲେସ୍ ହେବେ, ସେଇ ଜାଗାରେ ଆପଣ ହଇରାଣ ହେବେ। ଭିଡ଼ରେ ଥିଲାବେଳେ ଚୋରି ହେଇପାରେ, ପକେଟ ମାରୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଧିକ ଆଜି କାମ କରିବାକୁ ପଡ଼ିବ, ଅନ୍ୟକୁ ସେବା ଦେବାକୁ ପଡ଼ିବ। ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Four of Wands, the Strength card, the Five of Cups। ଆପଣଙ୍କର ଆଜି କିଛି ମନର କଥା ପୂରଣ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସନ୍ତାନ ସୁଖ ମିଳିବ। ଆପଣ କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି କାମକୁ ଆଜି ଆପଣ ଅନ୍ୟମାନେ ବହୁତ ପ୍ରଶଂସା କରିବେ। କିଛି ମ୍ୟୁଜିକ୍ ଶୁଣିପାରନ୍ତି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁକି କିଛି ସୁଯୋଗ ମିଳିବ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି ବା ଅଲଗା ଫିଲ୍ଡରେ ଅଛନ୍ତି, ଆପଣ ଆଜି ଗୋଟେ କାମକୁ ଆଜି ଚମତ୍କାର ଭାବରେ କରିଦେବେ। ଗୋଟେ ହେଉନଥିବା କାମ ଆଜି ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଆଜି ଆପଣଙ୍କ ପାଇଁ ବି ବହୁତ ଭଲ ଦିନ ଅଛି, ପ୍ରଶଂସା ମିଳିବ, କାମ ବି ଭଲରେ ହେଇଯିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆଜି ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, କଥା ବି ଶୁଣିବେ। ଆଜି ବହୁତ ଖୁସି ରହିବେ, ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 30। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Two of Pentacles, Two of Cups, Four of Cups। A card indicate କରୁଛି ଆଜି ଆପଣଙ୍କର ଆଉ ଜଣଙ୍କ ସହିତ ବା ପାର୍ଟନର ସହିତ କିମ୍ବା କୌଣସି ଲୋକ ସହିତ ଆଜି କିଛି ବହୁତ ଇଣ୍ଟରାକ୍ଟ ହେବ, ବହୁତ କଥାବାର୍ତ୍ତା ହେବେ, ଡିସ୍କସନ୍ ମଧ୍ୟ କରିବେ। ଆପଣ କୌଣସି କାମକୁ ଆଜି ଗୋଟେ ଧର୍ମ ସଙ୍କଟରେ ପଡ଼ିଯିବେ, କରିବି କି ନ କରିବି। ତା ସତ୍ତ୍ୱେ ମଧ୍ୟ ଆଜି ଗୋଟେ କିଛି କାମ କରିଦେବେ ଫାଇନାଲ୍। ରୋଷେଇ ଘରର ବହୁତ ସାମାନ କିଣିବେ, ଖାଇବା ପିଇବା ଆଜି ବହୁତ ବନେଇବେ, ଖୁସି ବି ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଫୋନରେ କଥାବାର୍ତ୍ତା କରିବେ। ରେଷ୍ଟ ମୋଡ଼ରେ ଆଜି ଅଛନ୍ତି। ତା ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ ସାମାନ କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 40। ଆପଣ ଆଜି ଗାଈଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ବିଛା ରାଶି, Justice card, Page of Cups, the Seven of Swords। A card indicate କରୁଛି ଆପଣଙ୍କର ଆଜି ଟାର୍ଗେଟକୁ ପହଞ୍ଚିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ, ନ୍ୟାୟ ବି ମିଳିବ। ଆପଣଙ୍କର ସ୍ୱର ଉତ୍ତୋଳନ କରିଥିଲେ ଆଜି ପହଞ୍ଚିବ ଠିକ୍ ଜାଗାରେ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ନେବେ। ବିଭିନ୍ନ କାମ କରିବେ। ଆଜି କିଛି ପଇସା ମଧ୍ୟ ମିଳିବ, ଆକାଉଣ୍ଟ ଖୋଲିପାରନ୍ତି। ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ରହିବ, ଅଫିସରେ କଲିଗଙ୍କ ସହିତ ଭଲ ରହିବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଲେଖାଲେଖି କରିପାରନ୍ତି, ପେନ୍ ବି କିଣିପାରନ୍ତି କିମ୍ବା ପେନ୍ ଆପଣଙ୍କୁ ମିଳିବ। କୌଣସି ପାଖପାଖ ଜାଗାକୁ ଯାତ୍ରା କରିବେ। ଯଦି କାହାକୁ ସାକ୍ଷାତ ଅଛି, କିଛି କଥାବାର୍ତ୍ତା ଅଛି, ଇଏ ବି ଆଜି ଭଲ ରହିବ। ସାକ୍ଷାତକାର ବି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଲେସ୍ ହେବେ ନାହିଁ। କେୟାରଲେସ୍ ହେଲେ କିଛି ଅସୁବିଧା ହେଇପାରେ।
ରାସ୍ତାରେ ଯିବା ସମୟରେ ଆପଣ ଯଦି ଗାଡ଼ି ଠିକ୍ଠାକ୍ ଚଲାନ୍ତୁ, ସ୍ପିଡ଼ ଚଲାନ୍ତୁନି, ବାଡ଼େଇ ହେଇଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଆଜି କିଛି ଅଧିକ ଖର୍ଚ୍ଚ ମଧ୍ୟ ହେବ, ମେଡ଼ିସିନ ବି କିଣିପାରନ୍ତି। କୌଣସି କାମକୁ ଆପଣ ଆଜି ଯେମିତି ଭାବିଛନ୍ତି ଏଇଭଳି ଭାବରେ କରିବାକୁ ଅଛି, ପ୍ଲାନିଂ ବହିର୍ଭୂତ ହେଇପାରେ, ଆପଣ ସେଥିପାଇଁକି ପ୍ରିପେୟାର ରୁହନ୍ତୁ। ଆପଣଙ୍କର କିଛି ଅଫର୍ ହାତରୁ ଚାଲି ଯାଇପାରେ, କାହା ସହିତ ମନମାଳିନ ହେଇପାରେ। ଅନ୍ନେସେସରି କାମରେ ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଆପଣଙ୍କର ଆଜି ମନ ଭିତରୁ ଯାହା କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ, ମନ ଯାହା କହୁଛି ଶୁଣନ୍ତୁ ନାହିଁ। ସବକନସିୟସ୍ ମାଇଣ୍ଡ ଆପଣଙ୍କୁ କହିବ। ଆଜି କିଛି ସ୍ୱପ୍ନ ବି ଦେଖିବେ, କୌଣସି କଥାକୁ ଫିଲ୍ କରିପାରିବେ, କିନ୍ତୁ ତାକୁ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Empress, the Knight of Pentacles, Ten of Wands, A card indicate କରୁଛି ଆଜି କିଛି ବୋଝ ହାଲକା ହେବ, ଯାତ୍ରା ଶୁଭପ୍ରଦ ହେବ, ଅର୍ଥ ବି ପ୍ରାପ୍ତି ହେବ, ଉପହାର ମିଳିବ। ସରକାର ସମ୍ବନ୍ଧିତ ଯେଉଁମାନେ କାମରେ ଅଛନ୍ତି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ମହିଳାମାନେ ଆଜି ଆପଣ ପୁରା ରୟାଲ ଟାଇପ୍ର ନେଚର୍ ଆଜି ଆସିବ। କୌଣସି କଥାକୁ ଚ୍ୟାଲେଞ୍ଜ କରିପାରିବେ, କୌଣସି କଥାକୁ ନିଜ ଅନୁସାରେ କରିବେ, ଖୁସି ବି ରହିବେ, କିଛି ଉପହାର ମିଳିବ, ପସନ୍ଦର କାମ ହେବ। ଆଜି କୌଣସି ସାମାନ ବି ଚାହୁଁଥିଲେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ, କିଛି କଥାବାର୍ତ୍ତା ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ତ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ମନମାଳିନ ହେଇପାରେ। କିଛି ଆପଣଙ୍କର ତମ୍ବା କିମ୍ବା କୌଣସି ଧାତୁ ପଡ଼ିଯାଇପାରେ ଗୋଡ଼ରେ, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର କିଛି କାହା ସହିତ ପ୍ରୋଜେକ୍ଟ ଥିଲା, ହଁ ମାରିଥିଲେ କରିବା ପାଇଁକି, ଆଜି ଫାଇନାଲ୍ କରିପାରନ୍ତି କି ନାହିଁ। କାହା ଭରସା ଉପରେ ଆଜି ରୁହନ୍ତୁ ନାହିଁ, କାହାକୁ ଭରସା ବି ଆଜି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି, ବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ କେଉଁଠି ହଜି ଦେଇକି ଆସିପାରନ୍ତି। ଯେତିକି ଦରକାର ସେଇ କାମରେ ଆଜି କରିନିଅନ୍ତୁ। ଆଜି କୌଣସି ଜିନିଷକୁ ନେଇକି ମାଇଣ୍ଡରେ ଗୋଟେ କଥା ଆସିବ, ଆଜି କିଛି ଇଣ୍ଡିକେସନ୍ ମିଳିବ, ସ୍ୱପ୍ନ ଦେଖନ୍ତୁ, ନହେଲେ ଫିଲ୍ କରିବେ, କିନ୍ତୁ ତାକୁ କ୍ଲିଅର ପିକ୍ଚର ଆସିବ ନାହିଁ, ଜାଣିପାରିବେ ନାହିଁ, ଯାହାଦ୍ୱାରା କି ମିଷ୍ଟେକ୍ ହେବ। ଯେଉଁଠି ଏଇ ରିସ୍କ ଷ୍ଟେପ୍ ଅଛି ସେ ଜାଗାରେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଶୁଣନ୍ତୁ। ମୀନ ରାଶି, the Knight of Cups, the Queen of Cups, the Six of Pentacles, A card indicate କରୁଛି ଆଜି ଆପଣଙ୍କ ପାଇଁକି ଖୁସି ଖବର ମିଳିବ। ଆପଣ ଯାତ୍ରା ମଧ୍ୟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ, ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ମନର କଥା କିଛି ପୂରଣ ହେବ। ବନ୍ଧୁବାନ୍ଧବ ଗୁରୁଜନ ଲୋକଙ୍କ ସହିତ ଆଜି ଭଲରେ କଟିବ, ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଇଏ ମଧ୍ୟ ଦୂର ହେଇଯିବ। କହିକି କାମ କରିକି ବୁଝେଇକି ଆଜି କିଛି ଲାଭ ଆପଣ ନେଇଯିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଚାଲାକ ଚତୁରତାର ସହିତ ଗୋଟେ କିଛି କାମକୁ ହାସଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଲାଇଫରେ।